ୱକ୍ଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଥମୁନି ବିସ୍ଫୋରଣ। ରାଜ୍ୟସଭାରେ ଦଳୀୟ ସାଂସଦଙ୍କର ଆଭିମୁଖ୍ୟ ନେଇ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ଦଳର ବରିଷ୍ଠ ନେତା। ଆଉ ଏହି ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଯେ ରାଜ୍ୟସଭାରେ ଭୋଟିଂ ବେଳେ କିଏ ଓ କାହିଁକି ନିଷ୍ପତ୍ତି ବଦଳାଇଲା, ଏନେଇ ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ଏ ଘଟଣାକୁ ନେଇ ବିଜେଡି ବ୍ୟାକଫୁଟକୁ ଗଲା। ଏହା ସହିତ ସେ କହିଛନ୍ତି ଯେ ବିଜେଡିରେ ଏକ ବିସ୍ମୟଜନକ ଅବସ୍ଥା ତିଆରି ହୋଇଛି। ଶଙ୍ଖ ଭବନରେ ବୈଠକ ବସି ନିଷ୍ପତ୍ତି ହୋଇଥିଲା ଯେ ବିଲ୍କୁ ସମସ୍ତେ ବିରୋଧ କରିବେ, କିନ୍ତୁ ପରେ କାହିଁକି ନିଷ୍ପତ୍ତିରେ ପରିବର୍ତ୍ତନ ହେଲା, ଯାହା ବିଭ୍ରାନ୍ତି ତିଆରି କରିଛି, ଯେଉଁଥିପାଇଁ ନବୀନଙ୍କୁ ଦଳର ବରିଷ୍ଠ ନେତାମାନେ ଭେଟିଛନ୍ତି। ପାର୍ଟିରେ କନଫ୍ୟୁଜନ_ଦୂର_ହେବା_ଦରକାର। ପ୍ରକୃତ କଥା କ'ଣ ନବୀନ ହିଁ କହିପାରିବେ, ନବୀନ ସବୁ ଜାଣନ୍ତି। ପ୍ରତ୍ୟେକ ଦଳର ଗୋଟିଏ ବିଚାରଧାରା ରହିଛି। ବିଜେଡି ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରେ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ରାଜ୍ୟସଭାର ସାଂସଦମାନେ ଦଳ ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ନିଷ୍ପତ୍ତି ହେଇଥିଲା ଯେ ୱାକଫ ସଂଶୋଧନ ବିଧେୟକକୁ ବିରୋଧ କରାଯିବ ଏବଂ ଆହୁରି ମଧ୍ୟ ଯେଉଁ ହେଇଥିଲା ଅକ୍ତିଆର ପାର୍ଟି ଯେଉଁ ହେଇଥିଲା, ସେଠି ମଧ୍ୟ ବି କୁହାଯାଇଥିଲା ଯେ ବିରୋଧ କରାଯିବ ବିଲ୍ କି। ସେଠି ପ୍ରଶ୍ନ ହେଉଛି, ସେଇଠି ପ୍ରଥମେ ବିଲ୍ କି ବିରୋଧ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି ସମସ୍ତେ, ନିଷ୍ପତ୍ତିର ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ହେଇଛି ଯେ ତୁମେ ବିବେକ ଅନୁସାରେ ଭୋଟ ଦିଅ। ଏଇ ଯୋଉ ନିଷ୍ପତ୍ତିର ପରିବର୍ତ୍ତନ ହେଇଛି, ଇଏ ଗୋଟେ ବିସ୍ମୟକର ଅବସ୍ଥା ସୃଷ୍ଟି କରିଛି, ବିଭ୍ରାନ୍ତି ମଧ୍ୟ ସୃଷ୍ଟି ହେଇଛି, ଯୋଉଥିପାଇଁ କି ବିଜୁ ଜନତା ଦଳ ନେତାମାନେ ଅଛନ୍ତି ଏଠି ଯାଇ ଭେଟିଛନ୍ତି ଦଳର ଦଳପତିଙ୍କୁ, ଦଳ ସଭାପତିଙ୍କୁ ନବୀନ ଭେଟିଛନ୍ତି। ପ୍ରକୃତ ଘଟଣା କଣ ହେଇଛି, କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ୟାର କେବଳ ଉତ୍ତର ଦେଇପାରିବେ, ସ୍ପଷ୍ଟୀକରଣ ଦେଇପାରିବେ ନବୀନ ବାବୁ, ଦଳ ସଭାପତି। ତ ସମସ୍ତଙ୍କ ଅପେକ୍ଷା ବର୍ତ୍ତମାନ ୟା ଉପରେ ପ୍ରକୃତ ଘଟଣା କଣ, କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ୟା ଉପରେ ସ୍ପଷ୍ଟ ଚିତ୍ର ନବୀନ ବାବୁ ଦେବେ ଦଳ ନେତାମାନଙ୍କୁ ଏବଂ ଦେଶବାସୀଙ୍କ ଅବଗତି ପାଇଁ ନିଶ୍ଚୟ ଆଶା କରିବା ସେ ସ୍ପଷ୍ଟୀକରଣ ୟାରି ଉପରେ ବା ପ୍ରକୃତ ଘଟଣା କଣ ଏ ସମ୍ପର୍କରେ ଦଳର ନେତାଙ୍କୁ କୁହନ୍ତୁ ବା ଜନସାଧାରଣ କୁହନ୍ତୁ, ନିଶ୍ଚୟ ଅବଗତ କରିବେ। ପାର୍ଟିଟା ଗୋଟେ ତ କନଫ୍ୟୁଜନ ଭିତରେ ରହିବନି, ରହିବା ଉଚିତ ନୁହେଁ। କନଫ୍ୟୁଜନ_ଦୂର_ହେବା_ଦରକାର। ଆକାଶ ଯୋଉ ଗୋଟେ ବାଦଲ ସୃଷ୍ଟି ହେଇଯାଇଛି, ଏ ବାଦଲ ଦୂର ହେବା ଦରକାର। ଏ ଦୂର ହେଇପାରିବ ଯେତେବେଳେ ନବୀନ ପଟ୍ଟନାୟକ ୟା ଉପରେ ପ୍ରକୃତ ଘଟଣାଟା କଣ ସେ ହିଁ କହିପାରିବେ ଏବଂ ଆଶା କରୁଛୁ ସେ କହିବେ। କହିଲା ପରେ ସବୁ ଯୋଉ ବାଦ ବିସମ୍ବାଦ, ଆଲୋଚନା ସମାଲୋଚନା, ସନ୍ଦେହ ଯାହା ସବୁ ଚାଲିଛି, ୟା ନିଶ୍ଚୟ ଅବସାନ ଘଟିବ। ଯିଏ କହିଛନ୍ତି ବିବେକ ଅନୁସାରେ ଭୋଟ ଦିଆଯାଉ ବୋଲି, ସିଏ ହେଲେ ରାଜ୍ୟସଭାରେ ମୁଖ୍ୟ ବ୍ୟକ୍ତି ବିଜୁ ଜନତା ଦଳର। ତେଣୁ ସେଇଟା ତାଙ୍କୁ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ କଣ ନିଜେ କରିବେ? କିଏ ନିଶ୍ଚୟ ତ କିଏ କହିଥିବ ନା ଆଉ। ତେଣୁ ଏଇଟାକୁ ମୁଁ କହିଦିଏ, ଆପଣ ସବୁଟା ଜାଣନ୍ତି ନବୀନ ବାବୁ। ନବୀନ ବାବୁ ଏ ଘଟଣା ସମ୍ପର୍କରେ ଯୋଉଦିନ ମୁହଁ ଖୋଲିବେ, ସମସ୍ତ ଆଲୋଚନାର ସମାଲୋଚନାର ଅବସାନ ଘଟିବ। ଧର୍ମନିରପେକ୍ଷ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯୋଉ ଦଳମାନେ ସବୁ, ସେମାନେ ଏ ସଂଶୋଧନ ବିଧେୟକକୁ ବିରୋଧ କରିଛନ୍ତି ପାର୍ଲାମେଣ୍ଟରେ। ତେଣୁ ଆମେ ଯଦି ବିଜୁ ଜନତା ଦଳ, ଆମେ ସମାଜବାଦ ବିଶ୍ୱାସ କରୁ, ଆମେ ଆଇଡିଓଲୋଜି ଦଳର ବିଶ୍ୱାସ କରୁ ଏବଂ ଧର୍ମନିରପେକ୍ଷ ବିଶ୍ୱାସ କରୁ, ସେଇ ପରିପ୍ରେକ୍ଷୀରେ ବିରୋଧ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ନିଷ୍ପତ୍ତି କାହିଁକି ପରିବର୍ତ୍ତନ ହେଇଛି, କୋଉ ପରିପ୍ରେକ୍ଷୀରେ ପରିବର୍ତ୍ତନ ହେଇଛି, କାରଣ କଣ ହେଇଛି, ସବୁ ଖବର ଦଳର ସୁପ୍ରିମୋଙ୍କ ପାଖରେ। ନିଶ୍ଚିତ ଭାବରେ ସେ ଜଣେଇବେ, ୟାକୁ ଯଥା ସମୟରେ ଜଣେଇବେ ଏବଂ ଯୋଉ ମେଘ ଘୋଟିଛି ସେ ମେଘ ଦୂର ହବ।